Good morning, students. I am your IT madam. My name is Manjushree Naik. Okay. Today we are discuss a topic that is called number system. Okay. ତ ଆମେ ଆଜି ନମ୍ବର ସିଷ୍ଟମ୍ ବିଷୟରେ ଟିକେ ପଢ଼ିବା, ହେଲା। I Hope ସମସ୍ତେ ଆମେ ବୁଝିପାରିବ, ଯେ ନ ବୁଝିପାରିବ ପଚାରିବ। ନମ୍ବର ସିଷ୍ଟମ୍ ଆକ୍ଚୁଆଲି କ'ଣ? ନମ୍ବର ସିଷ୍ଟମ୍ ଆମେ କାହିଁକି ୟୁଜ୍ କରିବା? ଓକେ, ଆମେ ସମସ୍ତେ ଜାଣିଛେ କି କମ୍ପ୍ୟୁଟର ହେଉଛି ଗୋଟେ କ'ଣ, ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ହଁ କି ନାହିଁ? ତ ସିଏ ଗୋଟେ କ'ଣ, ଗୋଟେ ଲାଙ୍ଗୁଏଜ୍ ପୁଣି ବୁଝୁଥିବ, ଡାଟା କେମିତି ଷ୍ଟୋର୍ କରି ରଖୁଥିବ। ତ ଯେହେତୁ କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ସିଏ ହ୍ୟୁମାନ୍ ଲାଙ୍ଗୁଏଜ୍ କ'ଣ କିଛି ବୁଝିପାରେ ନା। ସେ only understand the binary language. Binary language କ'ଣ? Means 0 and 1 format. 0 4 କ'ଣ ନା, 0 4 ହେଉଛି ଅଫ୍ ଆଉ 1 ଫର୍ ଅନ୍, ହେଲା। ତ ମେନ୍ ରିଜନ୍ ହେଉଛି କ'ଣ ନମ୍ବର ସିଷ୍ଟମ୍ ୟୁଜ୍ କରିବାର? ଯେହେତୁ କମ୍ପ୍ୟୁଟର ଗୋଟେ electronic device, so it will understand only two things, 0 and 1, means on and off. On ଆଉ ଅଫ୍ ହିଁ ସେ ବୁଝେ। So a binary number system was introduced which had only two digit. Binary ରେ କ'ଣ ହୁଏ? କେବଳ ଦୁଇଟା ଡିଜିଟ୍ ଥାଏ, ଗୋଟେ ହେଉଛି 0 ଆଉ ଗୋଟେ ହେଉଛି କ'ଣ 1, and 1 representing the sorry, 1 represents on and 0 represents off. Okay, ତ ଆମର ଏଠି କ'ଣ ଅଛି ନା, ଆମର ଏଠି ଚାରି ପ୍ରକାର ନମ୍ବର ସିଷ୍ଟମ୍ ଅଛି। ଗୋଟେ ହେଉଛି ବାଇନାରୀ, ଆଉ ଗୋଟେ ହେଉଛି octal, hexadecimal and decimal. Binary means କ'ଣ? ବାଇ ମିନ୍ସ ଟୁ, ତାମାନେ ବାଇନାରୀ ନମ୍ବରରେ ଦୁଇଟା ଡିଜିଟ୍ ରହିବ। ଅକ୍ଟାଲରେ ଆଠଟା ଡିଜିଟ୍, ହେକ୍ସାଡେସିମାଲ ମିନ୍ସ 16ଟା ଡିଜିଟ୍ ରହିବ, ଆଉ ଡେସିମାଲ ମାନେ ହେଉଛି 10ଟା ଡିଜିଟ୍ ରହିବ। କିନ୍ତୁ କମ୍ପ୍ୟୁଟର ଓନ୍ଲି ଅଣ୍ଡରଷ୍ଟାଣ୍ଡ କରେ କ'ଣ? Binary language, that means 0 and 1. Okay, but ମଣିଷ ମାନେ human cannot understand any binary language, okay, or machine level language. Machine language ଆଉ ବାଇନାରୀ ଲାଙ୍ଗୁଏଜକୁ ମଣିଷମାନେ କ'ଣ ବୁଝିପାରନ୍ତିନି, that is machine understandable language. Okay, ଆଉ କ'ଣ ନା ନମ୍ବର ସିଷ୍ଟମ୍ ହେଉଛି କ'ଣ ଗୋଟେ technique to representing the number in the computer system architecture. ତା ମାନେ କ'ଣ ନା, ନମ୍ବର ସିଷ୍ଟମଟା ଗୋଟେ ହେଉଛି କ'ଣ ଗୋଟେ ଟେକ୍ନିକ୍ଟା, ଯାହାକୁ କି ରିପ୍ରେଜେଣ୍ଟ କରାଯାଏ କ'ଣ ନମ୍ବରରେ, କମ୍ପ୍ୟୁଟର ଆର୍କିଟେକ୍ଚରରେ ରିପ୍ରେଜେଣ୍ଟ କରିବା ପାଇଁକା ନମ୍ବରକୁ ଆମେ କ'ଣ କରୁ? ନମ୍ବର ସିଷ୍ଟମ୍ ୟୁଜ୍ କରୁ। So every value that you are saving or getting into or from computer memory has a defined number system. ତାମାନେ ଯାହା ବି ଭ୍ୟାଲ୍ୟୁ ତମେ ଷ୍ଟୋର୍ କରି ରଖୁଛ କମ୍ପ୍ୟୁଟରରେ କିମ୍ବା କମ୍ପ୍ୟୁଟର ଯେତେବେଳେ ଆଣୁଛ, କିଛି ବି ଡାଟା ହଉ କି ଇନଫର୍ମେସନ୍ ଯେତେବେଳେ ତମେ କ'ଣ କରୁଛ, ଆଣୁଛ କି କମ୍ପ୍ୟୁଟରକୁ ଦେଉଛ, ଗୋଟେ କ'ଣ ଦରକାର? ଗୋଟେ ନମ୍ବର ସିଷ୍ଟମଟେ ଦରକାର। ଓକେ, ତ ଆମେ ଦେଖିବା ଆମର କ'ଣ ନା ଚାରି ପ୍ରକାର ନମ୍ବର ସିଷ୍ଟମ୍ ଅଛି: ବାଇନାରୀ, ଅକ୍ଟାଲ, ଡେସିମାଲ ଆଉ ହେକ୍ସାଡେସିମାଲ। ତ ବାଇନାରୀରେ ଦୁଇଟା ଡିଜିଟ୍, 0 ଆଣ୍ଡ 1, ତ ତାର ବେସ୍ ହେଉଛି କ'ଣ 2। ଅକ୍ଟାଲର ସେମିତି ହେଉଛି କ'ଣ, ବେସ୍ ହେଉଛି ତାର 8, ତ ତାର ବେସ୍ରେ ସବୁବେଳେ 8 ହିଁ ରହିବ ଆଉ ସେ କଣ୍ଟେନ୍ କରିବ କ'ଣ ଆଠଟା ଡିଜିଟ୍। ଓକେ, ଡେସିମାଲର ସେମିତି କ'ଣ ନା 10ଟା ଡିଜିଟ୍, ତାର ବେସ୍ ହେଉଛି କ'ଣ 10। 10ଟା ଡିଜିଟ୍ କ'ଣ ନା from 0 to 9. Okay, hexadecimal number contain the 16 digit, that is 0 to 9 and A to F, and the base of this number is 16. ମାନେ ତାର ବେସ୍ରେ କେତେ? 16 ରହିବ। ତ ଆମେ ଦେଖିବା ଗୋଟେ କନଭର୍ସନ୍, ଯେଉଁଟାକି ହେଉଛି ବେସିକାଲି ୟୁଜ୍ ହୁଏ କ'ଣ ନା ବାଇନାରୀ ଟୁ ଡେସିମାଲ ଆଉ ଡେସିମାଲ ଟୁ ବାଇନାରୀ। ଓକେ, ତ ବାଇନାରୀ ଟୁ ଡେସିମାଲ ଆଉ ଡେସିମାଲ ଟୁ ବାଇନାରୀ କନଭରସେସନ୍ ଗୋଟେ ଦେଖିବା। ଦେଖ, ଯେତେବେଳେ ଡେସିମାଲକୁ ବାଇନାରୀରେ କନଭରସେସନ୍ କରାଯାଏ, ଆମେ କ'ଣ କହିଥିଲେ? ଡେସିମାଲର ବେସ୍ରେ 10 ରହିବ, ବାଇନାରୀର ବେସ୍ରେ କ'ଣ ହେବ? 2 ରହିବ। ତ ଦେଖ, ଯେତେବେଳେ ତମେ କ'ଣ କରିବ, ଡେସିମାଲକୁ ବାଇନାରୀ କରିବ, ସେତେବେଳେ ତମେ କ'ଣ କରିବ? ଡିଭିଜନ୍ ଆପ୍ଲାଏ କରିବ, ହେଲା। ଡିଭିଜନ୍ ଆପ୍ଲାଏ କରାଯିବ ମାନେ ଦେଖ, ଦୁଇ କେ କେତେ? ଦୁଇ, ଦୁଇ ତିରି ଛଅ। ତ ରିମାଇଣ୍ଡର ମାନେ ଭାଗଶେଷ କେତେ ରହିବ? 0।
0 ହେଉଛି କି ନାହିଁ ଭାଗଶେଷ? ତ ଭାଗଶେଷଟା ଏଇ ରାଇଟ୍ ସାଇଡ଼୍ରେ ଲେଖିବ। ହେଲା? ପୁଣି ସେମିତି କ'ଣ 6 ଦୁଣେ 12, ରିମାଇଣ୍ଡର ମାନେ ଭାଗଶେଷ କେତେ? 1 ବଳିଲା, ତ ସେଟା ପୁଣି କ'ଣ ରାଇଟ୍ ସାଇଡ଼୍ରେ ଲେଖିବ। 3 ଦୁଣେ 6, ରିମାଇଣ୍ଡର 0, 2 କେ 2, ରିମାଇଣ୍ଡର କେତେ? 1। ତ ଆମେ ତ ନମ୍ବର ସିଷ୍ଟମ୍ କନଭର୍ସନ୍ କରିବା, ସେତେବେଳେ ଆମେ କ'ଣ କରିବା କି ତଳୁ ଉପରକୁ ଯିବା, ମାନେ ଏଇଭଳିଆ ଡିରେକ୍ସନରେ ଆମେ ଯିବା। ହେଲା? ଏଇଭଳିଆ ଡିରେକ୍ସନରେ କ'ଣ ହେବ? ଯିବ। ତ ଆସିଲା କେତେ? ଆମେ ତାପରେ କ'ଣ କରିବା? ସବୁତକ ଯେଉଁ ରିମାଇଣ୍ଡର ଗୁଡ଼ାକ ଥିବ ତାକୁ କ'ଣ କରାହେବ? କନସିଡର କରାହେବ। ମିନ୍ସ 1 1 0 1 0, 1 1 0 1 0। ସବୁବେଳେ କ'ଣ ହେବ ନା ଡାଉନୱାର୍ଡ଼ରୁ ଅପୱାର୍ଡ଼ ଡିରେକ୍ସନକୁ ଯିବ। ଆଉ କ'ଣ ଯେତକ ରିମାଇଣ୍ଡର ଥିବ ତାକୁ ହିଁ କ'ଣ କରାହେବ? ନିଆହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କନଭରସେସନରେ ହେଲା। କନଭର୍ସନ୍ ଯେତେବେଳେ ତମେ କରିବ ସବୁବେଳେ ଡାଉନୱାର୍ଡ଼ ଟୁ ଅପୱାର୍ଡ଼ ଯିବ ଆଉ ସବୁତକ ରିମାଇଣ୍ଡର ଗୁଡ଼ାକ କ'ଣ ହେବ? ଷ୍ଟୋର ହେବ। ହେଲା? ସେମିତି ଆମେ କ'ଣ କରିବା ନା ବାଇନାରୀ ଟୁ ଡେସିମାଲ ସେତେବେଳେ କ'ଣ କରାହୁଏ ଦେଖ। ତ ଏଠି ଆମେ କ'ଣ କରିବା? ଏଇ ଜାଗାରେ ମଲ୍ଟିପ୍ଲିକେସନ୍ ଆପ୍ଲାଏ କରିବ। ହେଲା? ଆଉ ଏଠି କ'ଣ ନା ଏହାର ବେସ୍ ହେଉଛି କ'ଣ? 2। ତ ଆମେ କ'ଣ କରିବା? ଏହାର କନଭରସେସନ୍ କଲାବେଳେ binary to decimal right hand ସାଇଡ଼୍ରୁ left hand right ସାଇଡ଼୍କୁ ଗଲା ବେଳକୁ, ମାନେ ଲେଫ୍ଟରୁ ରାଇଟ୍କୁ ଗଲା ବେଳକୁ ଏଠି କ'ଣ କରିବ? 0, ଏଟା ରୁଲ୍ ତାର, 0 1 ଆଉ 2। ହେଲା? ବୁଝିପାରିଲ? ମାନେ ଲେଫ୍ଟରୁ ରାଇଟ୍କୁ ଯିବା ପାଇଁ ହେଲେ ଏଠି କ'ଣ ତାର ଉପରେ 0 1 2 ପକେଇବ। ହେଲା? ତାପରେ କେମିତି ଏଠି କରିବ? ତାପରେ ମଲ୍ଟିପ୍ଲିକେସନଟା ଏପଟୁ ଷ୍ଟାର୍ଟ କରିବ। ହେଲା? 1 ଇଣ୍ଟୁ ମାନେ ଏଇଟା ଇଣ୍ଟୁ 2 ଟୁ the power କେତେ? 2, ପ୍ଲସ୍ ପୁଣି ଏଇ 1ର ଇଣ୍ଟୁ 2, ଆର ଉପରେ କେତେ ଅଛି? 1, ତ 1 2 ଟୁ the power 1। ହେଲା? ପୁଣି plus 0 into 2 to the power କେତେ? 0। ତାମାନେ ଏଠି ଯେଉଁ ତମେ 0 1 2 ଗୁଡ଼ାକ ଲେଖୁଛ, ଏଗୁଡ଼ା ସବୁ କ'ଣ ହେବ? 2ର ପାୱାର ହେବ। ହେଲା? ଆଉ ମଲ୍ଟିପ୍ଲିକେସନ୍ ଯେତେବେଳେ କରିବ ସେତେବେଳେ କ'ଣ କରିବ? ଏପଟୁ ମାନେ ଲେଫ୍ଟରୁ ରାଇଟ୍କୁ ନେବ। ତ 1 into 2 the power 4 means କେତେ? 4। ଏଠି କେତେ? 2। ଏଠି 2 the power 0 means କ'ଣ? 1। କିନ୍ତୁ 1 ସହିତ 0ର ମଲ୍ଟିପ୍ଲିକେସନ୍ ହେଲେ କେତେ ହେବ? 0 ହେବ। That means ଏଠି 6। ଏଠି ଦେଖ 6 ଆସିବ। ତାମାନେ ତମେ ଯେତେବେଳେ ଏଇ ଡେସିମାଲକୁ ବାଇନାରୀରେ କନଭର୍ସନ୍ କରିବ, ଏଠି ଦେଖ, ତାମାନେ ତାର ଆସିବ କେତେ? ତାର ମାନେ ତମେ ଯେତେବେଳେ ବାଇନାରୀକୁ ଏଠି ଆମେ କ'ଣ କଲେ? ବାଇନାରୀଟାକୁ ଡେସିମାଲରେ କନଭର୍ଟ କଲେ। ଏବେ କ'ଣ କରିବା? ଡେସିମାଲଟାକୁ ଯେତେବେଳେ ବାଇନାରୀରେ କନଭର୍ଟ କରିବା ସେତେବେଳେ କେତେ ଆସିବ? 2 3 ଯା କେତେ? 6। ରିମାଇଣ୍ଡର କେତେ? 0। 2 କେ 2 ବଳିଲା 1। ତାମାନେ ଦେଖ 1 1 0, ତାମାନେ ଏଇଟା କ'ଣ ଅଛି? ଠିକ୍ ଅଛି ମୋର। 1 1 0 ମାନେ କେତେ? ତାର ଡେସିମାଲ ହେଉଛି 6। ହେଲା? ତ ମନେ ରଖିଥିବ, ଡେସିମାଲ ଟୁ ବାଇନାରୀ ହେଲେ ଡିଭିଜନ କରାହେବ ଆଉ ବାଇନାରୀ ଟୁ ଡେସିମାଲ ହେଲେ କ'ଣ ହେବ? ମଲ୍ଟିପ୍ଲିକେସନ୍ କରାହେବ। ଆଉ ମଲ୍ଟିପ୍ଲିକେସନ୍ କଲାବେଳେ ତମର କ'ଣ ଆର ବେସ୍ରେ 2 ଥିବ, ବାଇନାରୀର ଡେସିମାଲରେ କ'ଣ 2 ରହିବ। ଆଉ ତାର ଉପରେ ତମେ କ'ଣ କରିବ? ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ କ'ଣ କରିବ? 0 1 2 ଦେଇ ଦେଇ ଚାଲିବ। ହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଇଟାର ଡେସିମାଲ କେତେ ଆସିବ? ଏମିତି ସେମିତି ପକେଇବ, ଲେଫ୍ଟରୁ କ'ଣ କରିବ? ରାଇଟ୍କୁ ଯିବ, 0 1 2 3 4। ତାପରେ ମଲ୍ଟିପ୍ଲିକେସନଟା କ'ଣ ଏଇପଟୁ ଷ୍ଟାର୍ଟ କରିବ। ଏବେ ଦେଖ, 1 into 2 to the power ଏଠି କେତେ ଅଛି? 4, plus 1 into 2 to the power 3 plus 0 into 2 to the power 2। ଜିରୋର କିଛି ଲେଖିବା ଦରକାର ନାହିଁ। ହେଲା? ସବୁବେଳେ 1ର ହିଁ ଲେଖିବ। 2 to the power 1, ତ ଏଠି କେତେ ଆସିବ? 16। ଏଠି 8, ଏଇଟା ତ 0 ଆସିବ, ଏଇଟା 2, କେତେ ଆସୁଛି? 26। ତ 26କୁ ତାମାନେ ଏଠି ବାଇନାରୀଟାକୁ ଡେସିମାଲରେ କନଭର୍ସନ୍ କଲେ କେତେ ଆସିବ? 26। ହେଲା? ପୁଣି 26କୁ ତମେ ଯେତେବେଳେ କ'ଣ କରିବ? ବାଇନାରୀକୁ କନଭରସେସନ୍ କରିବ, ସେତେବେଳେ କ'ଣ ହେବ? ଏଇଭଳିଆ ଆସିବ, 1 1 0 1 0 1 1 0 1 0 ଆସିଲା। ଏବେ ବୁଝିପାରିଲ କେମିତି ହେଉଛି କନଭରସେସନ୍? ସେମିତି ଏଟା କ'ଣ ମେନଲି ଆମକୁ କ'ଣ ହୁଏ ନା ବେଶୀ ଦରକାର ହୁଏ କ'ଣ ଡେସିମାଲ୍ ଟୁ ବାଇନାରୀ ଆଉ ବାଇନାରୀ ଟୁ ଡେସିମାଲ୍। ଅଲଗା ଗୁଡ଼ାକ ବି ହୁଏ, decimal to octal, octal to decimal, octal to binary, binary to octal, ଆହୁରି ବହୁତ ସାରା ଅଛି। ଏଇ ଦୁଇଟା ହେଉଛି କ'ଣ ମେନ୍ ଜିନିଷ ହେଲା। I Hope ସମସ୍ତେ ବୁଝିପାରୁଥିବ।